ପରୀକ୍ଷା ପାସ୍ କଲେ ଆଉ ମିଳିବନି ସରକାରୀ ଚାକିରି। ସ୍ଥାନୀୟ ଜନଜାତି ଭାଷା ଜାଣିନଥିଲେ ସିଧାସଳଖ ହେବେ ରିଜେକ୍ଟ। ଅରୁଣାଚଳ ପ୍ରଦେଶରେ ସରକାରୀ ଚାକିରିକୁ ନେଇ ଆସିଛି ଏକ ଐତିହାସିକ ତଥା ଯୁଗାନ୍ତକାରୀ ନିଷ୍ପତ୍ତି। ୧୯୯୧ ମସିହାରୁ ଚାଲିଆସୁଥିବା ୩୩ ବର୍ଷ ପୁରୁଣା ୮୦:୨୦ କୋଟା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ରଦ୍ଦ କରିଦେଇଛନ୍ତି ପେମା ଖାଣ୍ଡୁ ସରକାର। ଅରୁଣାଚଳ ପ୍ରଦେଶ କ୍ୟାବିନେଟ୍ ସରକାରୀ ନିଯୁକ୍ତି ନିୟମରେ ଏକ ବଡ଼ ସଂସ୍କାର ଆଣିଛନ୍ତି। ଏଣିକି ରାଜ୍ୟର ସମସ୍ତ ସରକାରୀ ପଦବୀର ସିଧାସଳଖ ନିଯୁକ୍ତି କ୍ଷେତ୍ରରେ କେବଳ ମାଟିର ପିଲା ବା ସ୍ଥାନୀୟ ଜନଜାତିଙ୍କୁ ହିଁ ପ୍ରାଥମିକତା ମିଳିବ। ଏହି ନୂଆ ନିୟମ ରାଜ୍ୟର ଗ୍ରୁପ୍ ଏ, ବି ଏବଂ ସି ସମେତ ସମସ୍ତ ପଦବୀରେ ତୁରନ୍ତ ଲାଗୁ କରାଯାଇଛି। ତେବେ ୧୯୯୧ ନିୟମ ଅନୁସାରେ ୮୦% ପଦବୀ ଅରୁଣାଚଳ ପ୍ରଦେଶ ସିଡ୍ୟୁଲ୍ଡ ଟ୍ରାଇବ୍ ଏପିଏସ୍ଟି ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ଥିବାବେଳେ ବାକି ୨୦% ପଦବୀ ଅଣ ଏପିଏସ୍ଟି ତଥା ଅନ୍ୟ ଯୋଗ୍ୟ ପ୍ରାର୍ଥୀଙ୍କ ପାଇଁ ଖୋଲା ଥିଲା। ଏବେ ଏହି ୨୦% କୋଟାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଇଛି। ତେବେ ଚାକିରି ପାଇଁ ନୂଆ ତିନୋଟି ବାଧ୍ୟତାମୂଳକ ସର୍ତ୍ତ ବି ରହିଛି। ପ୍ରଥମରେ ପିଆରସି ବାଧ୍ୟତାମୂଳକ। ପ୍ରାର୍ଥୀଙ୍କ ପାଖରେ ରାଜ୍ୟର ବୈଧ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ଥିବା ଆବଶ୍ୟକ। ଦ୍ୱିତୀୟରେ ଏପିଏସ୍ଟି ମାନ୍ୟତା। ପ୍ରାର୍ଥୀ ଅରୁଣାଚଳ ପ୍ରଦେଶର ଜନଜାତି ଏପିଏସ୍ଟି ବର୍ଗଭୁକ୍ତ ହୋଇଥିବା ଜରୁରୀ। ତୃତୀୟରେ ସ୍ୱଦେଶୀ ଭାଷା ଜ୍ଞାନ। ଅରୁଣାଚଳ ପ୍ରଦେଶର ଅତି କମ୍ରେ ଗୋଟିଏ ସ୍ଥାନୀୟ ଆଦିବାସୀ ବା ଜନଜାତି ଭାଷା ଜାଣିବା ବାଧ୍ୟତାମୂଳକ। ତେବେ ନିଯୁକ୍ତି ପରେ ପ୍ରାର୍ଥୀଙ୍କୁ ଏକ ସ୍ୱତନ୍ତ୍ର ଭାଷା ପରୀକ୍ଷା ମଧ୍ୟ ଦେବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ସ୍ପଷ୍ଟ କରିଛନ୍ତି ଯେ ଯଦି ଆପଣ ଅରୁଣାଚଳବାସୀଙ୍କ ସେବା କରିବାକୁ ଚାହୁଁଛନ୍ତି, ତେବେ ଲୋକଙ୍କ ନିଜ ଭାଷା ବୁଝିବା ନିହାତି ଜରୁରୀ। ଏହାଦ୍ୱାରା ପ୍ରଶାସନ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଥିବା ଦୂରତା କମିବ ଏବଂ ସ୍ଥାନୀୟ ସଂସ୍କୃତି ସୁରକ୍ଷିତ ରହିବ। ତେବେ ଅରୁଣାଚଳ ସରକାରଙ୍କ ଏହି ବଡ଼ ପଦକ୍ଷେପ ସ୍ଥାନୀୟ ଯୁବପିଢ଼ିଙ୍କ ରୋଜଗାର ଓ ଜନଜାତି ଅସ୍ମିତାକୁ ସୁରକ୍ଷା ଦେବା ଦିଗରେ ଏକ ନୂଆ ଉଦାହରଣ ସୃଷ୍ଟି କରିଛି। କିନ୍ତୁ ପ୍ରଶ୍ନ ଉଠୁଛି, ନିଜ ରାଜ୍ୟର ସରକାରୀ ଚାକିରିରେ ସ୍ଥାନୀୟ ଯୁବକ ଏବଂ ସ୍ଥାନୀୟ ଭାଷାକୁ ଏଭଳି ୧୦୦% ପ୍ରାଥମିକତା ଦେବା କେତେ ଦୂର ଠିକ୍? ଓଡ଼ିଶା ସମେତ ଦେଶର ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ସ୍ଥାନୀୟ ଭାଷା ଓ ମାଟିର ପିଲାଙ୍କ ପାଇଁ ଏଭଳି କଡ଼ା ନିୟମ ଲାଗୁ ହେବା ଉଚିତ କି? ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।